ନିଶ୍ଚିନ୍ତ ରୂପେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଇଏ ଯୁଗ ଯୁଗ ପାଇଁ ଓଡ଼ିଶାର ଲୋକମାନଙ୍କ ହୃଦୟରେ ଅଛନ୍ତି, ଯାହାଙ୍କ ହୃଦୟରେ ଦୟା ବୋଲି ଗୋଟେ ଶବ୍ଦ ସବୁବେଳେ ରହି ଆସିଥିଲା, ଯିଏ ଗରିବମାନଙ୍କ ପାଇଁ ଥିଲେ ଅନ୍ୟତମ ଭଗବାନ। ଆଜି ତାଙ୍କର 147ତମ ଜନ୍ମ ଦିବସ। ତେଣୁ ନିଶ୍ଚିନ୍ତ ରୂପେ ମୁଁ ଆଜି କୃତଜ୍ଞତା ଜଣେଇବି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ଆଜି ଗୋପବନ୍ଧୁଙ୍କ ପାଇଁ ଆଜି ସମସ୍ତ ପ୍ରକାର ଉନ୍ନୟନର କାର୍ଯ୍ୟକ୍ରମକୁ କରିଛନ୍ତି ଏବଂ ସୁଆଣ୍ଡ ଗ୍ରାମକୁ ଏକ ନୂଆ ରୂପରେଖ ଦେଇଛନ୍ତି। ତେଣୁ ନିଶ୍ଚିନ୍ତ ରୂପେ ଇଏ ମାଟି ହେଉଛି ତ୍ୟାଗର ମାଟି, ଇଏ ଭୋଗର ମାଟି ନୁହଁ। ଏଠି କିଛି ଲୋକ ଭୋଗର ବ୍ୟକ୍ତିତ୍ୱ ଆଜି ପହଞ୍ଚି ଯାଇଛନ୍ତି, ଯେଉଁମାନଙ୍କ ଚରିତ୍ର କ'ଣ ତାହା ଆପଣ ଗଣମାଧ୍ୟମ ମାନେ ଜାଣୁଥିବେ। ତେଣୁ ସେଇମାନେ ଯଦି ଗୋପବନ୍ଧୁଙ୍କ ଇଏ ବେକରେ ଫୁଲମାଳ ଦେବେ, ମୁଁ ଭାବୁଛି ବୋଧେ ସେଇଟା ଗୋଟେ ସତ୍ୟବାଦୀ ମାଟି ପାଇଁ ଅପମାନିତ।
ଇଏ ସେଇ ମାଟି, ଇଏ ସେଇ ସତ୍ୟବାଦୀର ମାଟି, କୃତଜ୍ଞ ଜାତି, ବକୁଳ ବନ ଗଗନ ପବନ, ଆଜି ଆମେ ସମସ୍ତେ ଝୁରୁଛନ୍ତି ତାଙ୍କୁ। ତୁମ ଲାଗି ଆଜି ସତ୍ୟବାଦୀ ବନ ବାହୁ ନଈ ଦେଖ ମରଣ ଜୟୀ, ଗଗନ ପବନ କମ୍ପି ଉଠେ, ମୃତ୍ୟୁ ତୁମର ନାହିଁ ହେ ନାହିଁ ମରଣ ଜୟୀ। ଆମେ ତାଙ୍କୁ ଆଜି କୀର୍ତ୍ତନାଞ୍ଜଳିରେ, ସ୍ୱରାଞ୍ଜଳିରେ ଆଦରାଞ୍ଜଳି ଅର୍ପଣ କରୁଛୁ। 22 ବର୍ଷ ଧରି ନିରନ୍ତର ଭାବରେ ସତ୍ୟବାଦୀ ସଂଗଠନ ପକ୍ଷରୁ ଏଠି କୋଭିଡ କାଳରେ ମଧ୍ୟ ଆମେ ଅନୁମତି ନେଇ କରିଥିଲୁ। ଇଏ ନିରବଧି ଚାଲିଛି। ଏ କୃତଜ୍ଞ ଜାତିର ତାଙ୍କ ପ୍ରତି ଏ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ମୁଁ ନଥାପାତ ମୁଁ ଗଭୀରତମ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।